ଚିକେନ କଷା ଚାଲିଛି। ଦେଖନ୍ତୁ, ମୁଁ ଏଠି ଚିକେନ କଷୁଛୁ। ଯେହେତୁ ବଡ଼ଦିନଟା ବାର ପଡ଼ିଛି, ସେଥିପାଇଁ ଆମର ବଡ଼ଦିନ ଫିଷ୍ଟଟା ଆଜି ହେଇଗଲା। କକା ନାହାନ୍ତି ଆଉ ସମସ୍ତେ ଆମର ଏଠି ଅଛନ୍ତି। ଆଉ ସାର୍ ତ ଆମର ନାହାନ୍ତି, ସେଠି ଅଛନ୍ତି। ସେ ସେଠି ଫିଷ୍ଟି କରୁଛନ୍ତି, ଆମେ ବି ଏଇଠି ଫିଷ୍ଟ କରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଆଶା କରୁଛି ବହୁତ ଭଲରେ ଥିବ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମାନେ ଦେଖନ୍ତୁ, ଗେଲିମା କେରକ, ମୁଁ ତାକୁ ଡରିଲାକୁ ସେ ମୋତେ ଡରଉଛୁ। ମାଙ୍କଡ଼ ଆ ଆ କେହି ନେ ହେଇ ଦେଖ, ସିଏ ମୋତେ କହୁଛି ଉଲ୍ଟି ଆହୁରି ଆ କେହି ନେ ମାଙ୍କଡ଼। ବୋଉ ଆମର ଏଠି ଭାତ ବସେଇ ଦେଲାଣି ଆଉ ବାପା ଆମର ଏଠି ବୋତଲ ସବୁ ସଫା କରୁଛନ୍ତି, କାଚ ଗୁଡ଼ାକ ସଫା କରୁଛନ୍ତି। ଆଉ ବୁଢ଼ୀ ମା ଆମର ଏଠି ଖରାରେ ବସିଛି। ବୁଢ଼ୀ ମା ଆମର ଖରା ବସିଛି ଆଉ ଗେଲି ମା ସେଠି ଥାଉ। ଏଇ କିସ କିସ ଏ ଚାଲ, ଆମେ ଯିବା ବଜାର, ତୋତେ ନବାନି। କାକି ତାର ବସି ଖାଉଛୁ। କିସ ଖାଉଥିଲ? ଅଟା ପିଠା। ଆମେ ଯିବା ବଜାର, ତୋତେ ନବାନି। ଏ ର, ହେଇ ଦେଖ, ଆସିକି ନଗେଇଦେଲା ଜାଣି ଶୁଣିକି। ଏଟା ବଦମାସ ନା। ଆମେ ନା ସୁମିର ମୋର ଯିବା ବଜାର। ଆମର ଆଜି ହବ ଫିଷ୍ଟି, ସେଇଥିପାଇଁ କାଲି ଆମର ସେଠି ନିପା ହେଇଥିଲା। ଯାନା ଯାନା, ରାକି ଆନି ଆ ଆ ତ ନାଇଁ ଚକୋଲେଟ ଆଣିବା। ଆ ଏପଟେ ବୁଲିକି ଆ। ମାର୍କେଟରୁ ଆସିକି ମୁଁ ଏବେ ଚିକେନ କାଟୁଛି। ତ ଆମର ଆଜି ଫିଷ୍ଟି ହବ, ଯେହେତୁ କାଲି ନିପା ହେଇଥିଲା। ସେଇଠି ମୁଁ କହିଥିଲି ଯେ କାଲି ନାଇଁ, କାଲି କ'ଣ ପାଇଁ ନିପା ହେଇଥିଲା ସେଇଟା ମୁଁ ଆଜି କହିବି।
ପଡ଼ିବୁ
ତ ସେଠି ଆମର ଫିଷ୍ଟି କରିବା ଆମେ ସମସ୍ତେ, ତ ସେଥିପାଇଁ।
ଏଇଠି ବସ।
ଆଉ ସକାଳୁ ସୁମିର ମୋର ଯାଇଥିଲେ, ସକାଳୁ 10:30, 11ଟା ବେଳେ ଯାଇଥିଲେ। ଆଉ ସୁମିର ମୋର ଯାଇଥିଲେ ଚିକେନ ଆଣିତେ, ଚିକେନ ନେଇକି ଆସିଲେ।
ହଁ, ମୁଁ ଯାଉଛି ଯାଉଛି।
ଏଇନା ଆମର କଟାକୁଟି ଚାଲିଛି ଆଉ ପିଆଜ ଫିଆଜ ସେଠି କଟାକୁଟି କରିକି ରଖିଦେଇଛେ। ଆଉ ଏଇଠି ମୁଁ ଏଇନା ଚିକେନ କାଟୁଛୁ, ଏତିକ ଚିକେନ। ଆଉ ଗେଲିମା ଆମର ସେଠି ଖଟରେ ବସି ଦୌଡ଼ିଆ ଫଟୋ ଗୋଟେ ପକେଇ ଦେଇଛି, ସେଠି ବସି। ତାକୁ ଦେଖା ତ ଟିକେ। ହାଏ କହିଦେ। ଇସ୍ କହୁଛି ହାଏ। ତ ଏଗୁଡ଼ା ମୁଁ ଗୋଳେଇ ଗୋଳା ଦିଏ, ତାପରେ ରୋଷେଇ କରିବା। ଆଉ ଗେଲିମା ଆମର ସବୁ କଢ଼ ଗୁଡ଼ାକୁ ଛିଡ଼େଇକି ନେଇ ଆଉଛୁ। ହାଇ, ସବୁ କଢ଼ କାହିଁ ଛିଡ଼େଇ ଆଣୁଛୁ? ନେଇ ଆସିକି ସେ ଏ ଦେଖ, ତଳେ ପଡ଼ିଗଲା। ସବୁ ଗଛର କଢ଼ ଗୁଡ଼ାକୁ ଛିଡ଼େଇ ଆଣୁଛୁ। ବାପା ଆମର ଏଠି ବସି ମୋବାଇଲ ଦେଖୁଛନ୍ତି। ତାକୁ ଦେଖାଉଛନ୍ତି, ଦେଖୁନି, ଯାଇ ଖାଲି କଢ଼ ଗୁଡ଼ା ଛିଡ଼େଇ ଆଣୁଛୁ। ଆଉ କଟିଲି ଆମର ଏଇଠି। ସୁମି ଆମର ପାଠ ପଢୁଛୁ, ଫୁଲ କରୁଛୁ। ଆଉ ମୁଁ ଏଠି ଚିକେନ ମସଲା କଷୁଛୁ ଚିକେନ ନାଗି। ଏଠି ଆଳୁ ଭାଜିକି ରଖିଦେଇଛନ୍ତି ବୋଉ। ଆଉ ଏଠି ତ ଚିକେନ ଅଛି, ଦେଖନ୍ତୁ, ଗୋଳେଇକି ରଖିଦେଇଛି। ଏଠି ମସଲା କଷା ଚାଲିଛି। ଆଉ କିସ କଲା ଲୋ?
ଆପୁଡ଼ି ଦେଲା।
ସେ ତୁ କାହିଁକି ଏରକମ ବଦମାସ ହଉଛୁ କହନି?
ମାଡ଼ ଖାଇବୁ ଛୁଆ। ମାନା ପରା।
ବୁଢ଼ିଆ ତାର ସେଠି ଖରାରେ ଶୋଇଛି। ଏବେ ଆମର ଚିକେନ କଷା ଚାଲିଛି। ଦେଖନ୍ତୁ, ମୁଁ ଏଠି ଚିକେନ କଷୁଛୁ ଆଉ ଗେଲିମା ଆମର ଏଠି ପାଠ କାହିଁ ସେଠି ପୁରଉଛୁ, ଠିଆ ହେଇକି ଦେଖୁଛୁ ନା। ଗେଲିମା, ତୁ ଚିକେନ କଷା ଖାଇବୁ? ହଁ। ତ ଆମର ଏଠି ଏବେ ଚିକେନ କଷା ଚାଲିଛି। ନା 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 ନା, ଇଏ ତାର ଚୁଲି ଜାଳିବ ବୋଲି ବାହାରି ଆସିଲାଣି। ଆଉ ହେ ହେ, ଚୁଲି କିସଲ ଚୁଲି ଜାଳିବୁ ନା? ଏଇ ପା ଚୁଲି ଜଳୁଛୁ। ହେଁ, ହେଇ ଆସିଲାଣି କଷା, ଆଉ ଅଳ୍ପ ଟିକେ ହବ, ତାପରେ ସମସ୍ତେ ବସିକି ସାଙ୍ଗ ହେଇକି ଖାଇବୁ। ଆଉ ମା, କିସ ଖାଉଥିଲ? କିସ ଖାଉଛୁ? ଆଲୁ। ଗେଲିମା ଆମର ବସିକି ଏଠି କଷା ଖାଉଛୁ ନା? ଗେଲିମା, ଭଲ ଲାଗୁଛି ନା? କେତେ ଭଲ ଲାଗୁଛି ଲୋ? କଟିଲି ଆଉ ଗେଲିମା ଆଉ ମୁଁ ଆମେ ବସିକି ଏଠି କଷା ଖାଉଛୁ।
ଫୁଲ ଦେଲୁ କାହିଁକି? ଏ
ମାନେ ଦି ପିସ୍ କାନ୍ତରୁ କାଟିଥିଲି, ହେଇଛି ନା ନାହିଁ, ମାନେ ଲୁଣ ଫୁଣ ହେଇଛି ନା ନାହିଁ ଚାଖିବା ନାଗି। ଆଉ ଗେଲିମା, କଟିଲି, ମୁଁ, ଆମେ ତିନି ଜଣ ଖାଉଛେ ନା ଗେଲିମା? ହଁ ନା? ଅନା ଭଲ ଲାଗିଲା ନା?
ଆଳୁଗୁଡ଼ା ପୁରା ପପିଆ ପକେଇଲା ମିଠା ଲାଗୁଛି।
ହଁ, ଆଳୁ ଗୁଡ଼ା କାହିଁକି ମିଠା ଲାଗେ ପରା।
ଉଠୁ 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 ଉଠୁ।
ପାଣି ଢାଳି ଦେଇଛି ମୁଁ। କାକି ତାର ଛାତ ଉପରେ ଠିଆ ହେଇକି ଅନେଇଛି। ଛାତ ଉପରେ ଠିଆ ହେଇଛୁ କାହିଁକି? ହେଁ, ଛାତ ଉପରେ ଠିଆ ହେଇକି ଅନେଇଛି କେରେ। ଆଉ ଜଣକୁ ଦେଖ ଏଠି, ସିଏ ଠିଆ ହେଲା, ଇଏ କେରେ ହଉଛୁ। ଛା, ଡେଇଁ ପଡ଼, ଛାତ ଉପରକୁ ଡେଇଁ ପଡ଼। କେରେ ଡେଇଁନ୍ତି, ଡେଇଁ ପଡ଼। କାହିଁ ବୋଉ? କାକି ଆମର ସେଠି ଛାତ ଉପରେ ଠିଆ ହେଇଛି, ଇଏ କହୁଛି ବୋଉ ବୋଉ। କାହିଁ ବୋଉ? ଛୁଆ ବୋଉ କାହିଁ? ହଁ, ଉଗାଡ଼ି ଦେ। ହଁ, ମୋର ଏଠି ପାଣି ଢାଳି ସାରିଲିଣି। ତରକାରୀ ଆମର ରେଡ଼ି ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ପଡ଼ିବ, ପୁରା ରେଡ଼ି। ଆଉ ମୁଁ ଏଇନା ତରକାରୀ ବାଢୁଛି। ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା ରୋଷେଇ। ସୁମି ଆମର ସେଠି ପିଆଜ କାଟୁଛୁ ଆଉ ମୁଁ ଏଠି ତରକାରୀ ବାଢୁଛି।
କିସ କହୁଛୁ?
ସମସ୍ତଙ୍କର ତରକାରୀ ବାଢ଼ି ବୁଢ଼ା ଦେଇ ସାରିଲା ପରେ ତାପରେ ଖିଆ ହବ ଆଉ।
କିସ କହୁଛୁ? କିସ କହୁଛୁ? ଅନାନି, ଅନା ତ କିସ କହୁଥିଲ? ଭାତ ଖାଇବୁ? ଓହୋ, ସେ ତ ଟିକେ ମୋର ହାତରେ କିଏ ଖାଆନ୍ତିନି। ଦେଖା, ଏଠି ଦେଖା ଟିକେ। ହଁ, କାନ୍ଦ।
ବାପା ବୁଢ଼ୀ ଆମର ସେଠି। ହଁ, ମୁଁ ରାନ୍ଧି ଚାଲିଛି।
ହଁ।
ବାପା ହେକା ଆମର ଏଇଠି ଖାଉଛନ୍ତି ଆଉ ସମସ୍ତେ ଆମର ଏଠି। ଏଠି ସମସ୍ତେ ଆମର ଏଠି ଖାଉଛନ୍ତି, ବୋଉ, କାକି ଆଉ କକା ତ କାମକୁ ଯାଇଛନ୍ତି, ଆଉ ସମସ୍ତେ ଏଇଠି। ଆଉ ଗେଲି ମା, ଭୋକ ଲାଗିଲାଣି? ହଁ, ଖାଇବା ଖାଇବା ଜଲ୍ଦି ଜଲ୍ଦି। ତ ଆମର ପିଆଜ, ଲେମ୍ବୁ ଆଉ ଏଇଟା ହଉଛି କଖରୁ ଖଟା ଆଉ ଚିକେନ, ଭାତ। ଦେଖନ୍ତୁ ଆମର ଆଇଟମ୍।
ନେ ପିଆଜ ନେ।
ହଁ, ଆମେ ଯାଉଛୁ।
ସେ ଫେର ଟାଣି ନବ।
ବାପା ହେକା ଆମର ସେଠି ଖାଉଛନ୍ତି ଆଉ ଆମେ ସମସ୍ତେ ଏଠି ବସିକି ଖାଇବା ନାଗି। ଆଉ ଖାଇବୁ ନା? ନେ। ସିଏ ତାର ଘୁରି ବୁଲୁଛି ଏଠି ଖାଇବ ବୋଲି।
ଦାମି ଦାମି ରହ।
କକା ନାହାନ୍ତି, କାମକୁ ଯାଇଛନ୍ତି, ସେଥିପାଇଁ କକା ନାହାନ୍ତି। ଆଉ ସମସ୍ତେ ଆମର ଏଠି ଅଛନ୍ତି। ଆଉ ସାର୍ ତ ଆମର ନାହାନ୍ତି, ସେଠି ଅଛନ୍ତି। ସେ ସେଠି ଫିଷ୍ଟି କରୁଛନ୍ତି, ଆମେ ବି ଏଇଠି ଫିଷ୍ଟ କରୁଛେ। ନାଇଁ ତ ତମେ ଏକଲା ଫିଷ୍ଟ କରି ଜାଣିଛ ନା, ଆମକୁ ଫିଷ୍ଟ କରି ଆସେ। ଆଉ ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ ଫିଷ୍ଟ କରିବ, ଆମେ ଆମ ଘର ପରିବାର ସାଙ୍ଗରେ ଫିଷ୍ଟ କରିବା ନା ଛୁଆ? ହଁ, ଖାଇତେ ଭଲ ଲାଗୁଛି ନା?
ଦାମି ରହ, ନହେଲେ ଦାମି।
ସେଇଥିପାଇଁ ମୁଁ କାଲି ଏଇଟା ନିପା କରିଦେଇଥିଲି ଫିଷ୍ଟି କରିବା ବୋଲି। ନେ, କଲିଜା ଖାଇବୁ ନା? ଆବ।
ଭଲିକି ବସ୍।
ଆମର ବଡ ଦିନ ପୂର୍ବରୁ ଆମର ଫିଷ୍ଟ ହେଇଗଲା। ବଡ ଦିନକୁ ଆଉଥରେ କରିବା ନା କିସ? ନା ଲୋ କାକି?
ଗୁରୁବାର ଦିନ।
ଆମେ ଗୁରୁବାର ଦିନ ଆମେ କୋବି ଚିଲି କରିବା ନା କିସ? ଗୁରୁବାର ହଉ, କୋବି ଚିଲି ତ କରିପାରିବା ନା?
ଭାତ, ଡାଲି।
ଯେହେତୁ ବଡ ଦିନଟା ବାର ପଡୁଛି, ସେଥିପାଇଁ ଆମର ବଡଦିନ ଫିଷ୍ଟଟା ଆଜି ହେଇଗଲା। ଆଉ ହଉ ଯୋଉ ହଁ ଦିନକୁ, ବଡଦିନ ଦିନକୁ ଯଦି ହବ ତାହେଲେ କୋବି ଚିଲି ଫିଷ୍ଟ କରିବା ନା? ଖାଇବୁ ନା କୋବି ଚିଲି? ଖାଇବୁ? ଆଉ କେଟା ଖାଇବୁ? କେଟା? ଏଇ କଲିଜା ଖାଇବୁ ନା? ଆଉ ଆମର ଏଇଠି ସବୁ ବସିଛି, ଯାହାର ଯାହା ନବା କଥା ସବୁ ଏଇଠୁ ବାଢ଼ିକି ନେବେ ନା ଛୁଆ?
ସୁମନ ମୁନାଲ ଭାତ।
ନା ଛୁଆ?
ଯା ନା।
ଜାନା ହାଡ଼େ ଆଣିଦେ।
ସେ ଗଲା ମୋ ମୋବାଇଲ। ଆମର ଖିଆ ଖୁଇ ସରିଗଲା, ଏବେ ଆମର କୁକୁର ଖାଇବ। ଦିଟା ପତ୍ରର ଦିଆଗଲା, କୁକୁର ଖାଇବେ। ହଁ, ସେ ଛୁଇଁଦେନି, ଛୁଇଁଦେ।
ଥାଳି ଗୋଟେ ପଡିଛି ଲୋ, ଥାଳିଆ।
ଏଠି ଛୁଇଁଦେନି, ଛୁଇଁଦଉ। ହେଇ, ଏବେ ଆମର କୁକୁର ପାଣି। ଏ ସେ ଗୋଟେ ଦେନି, ପିତା ଶାଗ ଏଇଠି ଦେ ନନେ। ହଁ, ସେଇ ସଫାକୁ ଦେ। ହଁ, ବାସ୍। ଇଏ ବି ଆମର ଦିଟା ମେମ୍ବର, ଇଏ ବି ଆମର ଦିଟା ମେମ୍ବର। କାକି ଆମର ଏଠି ଗେଲିମାକୁ ଶୋଉଛୁ କେରକ ଗୀତ ଗାଇକି। ଅନ୍ଧାର ଘର ଭିତରକୁ ନେଇ ଆସିକି ତାକୁ ଡରେଇକି ଶୋଉଛୁ କେରକ ଶୋଉଛୁ। ଦେଖ, ଡରିକି କେରକ ଶୋଉଛୁ। ଓ, ସଜବାଜ ହେଇକି ଲିପଷ୍ଟିକ୍ ଲଗେଇକି ଖାଇ ପିଇ ସାରିକି ଦୁନିଆ ଅଇଁଠା ମଇଁଠା ହେଇଥିଲା, କଟିଲ ତାକୁ ସଜ କରିଦେଲା। ଦେଖି ଏଇନା ଶୋଉଛୁ। ଶୋଉନଥିଲା କାହିଁକି ତାକୁ ଜବରଦସ୍ତ ହଉଛୁ। ଆଉ କଟିଲି ଆମର ଏଠି ଚୁଲି ଲଗାଉଛୁ। କକା ଆସିନାହାନ୍ତି, କକା ଆସିନେ ଗାଧେଇବେ, ସେଥିପାଇଁ ସେ ତାର ଏଠି ଚୁଲି ଲଗାଉଛୁ, ପାଣି ଗରମ କରିବ। ଆମର ଗଛ କେଡ଼େ ବଡ଼ ବଡ଼ ହେଇଗଲାଣି। ଏଗୁଡ଼ା ତାର ଦି ପତ୍ର ହେଇଛି, ତାର ପତରୁନି। ଆଉ ଏଗୁଡ଼ାକ ହେଲାଣି, କୁଆ ବଢ଼ିଲାଣି। ହଁ, ବିମ୍ ଏଗୁଡ଼ା ଏକଡ଼ ଗୁଡ଼ା ନାଡ଼ୁକା, ଏକଡ଼ ଗୁଡ଼ା ବିମ୍, ଏ ଦି ଲାଇନ୍। ଆଉ ଧଣିଆ ପତ୍ର ଉଠିଲାନି, ଧଣିଆ ପତ୍ର ଉଠିଲାନି। ଆଉ ସେଗୁଡ଼ା କୋଳମ ଶାଗ ଉଠୁଛି। ଆଉ ଏଗୁଡ଼ା ବି ଛେତରା ମାରିକି ଉଠୁଛି, ମାନେ ଜାଗେ ଜାଗେ ଉଠୁଛି। ପିମ୍ପୁଡ଼ି ବହି ନେଇଛନ୍ତି ବୋଧେ, ଜାଗା ଜାଗା ଉଠୁଛି। ଆଉ କୋଳମ ଶାଗ ଯାହା ଯେରକ ଉଠିଛି, ଆଉ ଆହୁରି ଗୋଟେ ଗୋଟେ ଉଠୁଛୁ। ଆଉ ମକା ସେଠି ଗୋଟେ ବଡ଼ଟେ ହେଇଛି, ଏଠି ଗୋଟେ ବଡ଼ଟେ ହେଇଛି, ଆଉ ସେଠି ଗୋଟେ ମା ତିନି ତିନି କଡ଼ର ତିନିଟା ହେଇଛି ମକା, ଚାରିଟା ଗଛ ଉଠୁଛି। ଏଠି ଗୋଟେ, ଏଠି ଗୋଟେ ହେଇଛି, ତିନି ଚାରିଟା ଗଛ ଉଠୁଛି। ଆଉ ସେଠି ବୋଇତାଳୁ ଗଛ ପୁରା ମେଞ୍ଚେ ଉଠୁଛି। ଏଇ ଏଇଟା ବୋଇତାଳୁ ଗଛ ପୁରା ଗୋଛା ଧାରିଆ ଉଠୁଛି। କଟଲି ତାର ପାଣି ଗରମ କଲାଣି। ସରିଗଲା ଆମର ଫିଷ୍ଟି, ଆମର ବଡ଼ଦିନ ଫିଷ୍ଟି ସରିଗଲା।